थोड़ा सामने से हट जाओ जल्दी।
जिसके शासन के वक्त में हम खुशहाल।
मैं हूं, मैं आपका साथ कभी नहीं छोड़ूंगा। एक फोन लगाएंगे इंशाअल्लाह ताला 8 घंटे के अंदर मैं शंकरपुर आके पहुंचूंगा। और मैं आपको फिर कह रहा हूं कि हम वोट दें, हम जिता के लाएं, एक इकट्ठे होकर, एक होकर अपने ताकत को जतलाएं कि हमारी वो ताकत है, कि हमारे वोट की वो ताकत है कि हम।
ମୁସଲିମ ଭାଇମାନଙ୍କର ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ପାଇଁ ଓଡ଼ିଶାରେ 100ଟା ତିଆରି ହେବାର ଲାଗି ଯାଉଛେ। 100ଟା ଜାଗାରେ ହେବ। ଆପଣଙ୍କର କଟକ ଜିଲ୍ଲାରେ 5ଟା, କେନ୍ଦ୍ରାପଡ଼ା ଜିଲ୍ଲାରେ 3ଟା। ଗୋଟେ ଗୋଟେ ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟରକୁ 17 ଲକ୍ଷ ଟଙ୍କା ପ୍ରତ୍ୟେକ କମ୍ୟୁନିଟି ସେଣ୍ଟରକୁ ଦଉଛନ୍। ଇଚ୍ଛା ଶକ୍ତି ହେବାର କଥା, ଯାହା ଇଚ୍ଛା ଶକ୍ତି ହେବ ତାଙ୍କର ପ୍ରତିନିଧିକୁ ଧରିକରି ସେ କାମକୁ ସେ ତୁଲେଇ ପାରିବେ। ଓଡ଼ିଶାରେ ଆଉ ଗୋଟେ ଜଣେଇ ଦେବାକୁ ଚାହେଁ, ମାଇନରିଟି ପହଲା ତ ଆପଣମାନେ ସବୁ ଶୁଣୁଥିଲେ କି ଦଲିତ ଏବଂ ଆଦିବାସୀ ମାନଙ୍କର ପାଇଁ ହଷ୍ଟେଲ ହଉଛେ। ଗତ ବଜେଟରେ 150 ହଷ୍ଟେଲ ଓବିସି ଲାଗି ଆଜ୍ଞା, 150 ହଷ୍ଟେଲ ଦଉଛନ୍ ଓବିସି ଲାଗି। ମୋ ଜିଲ୍ଲାରେ ହେଇଛେ ଆଜ୍ଞା ଦୁଇଟା। ଯଦି କୌଣସି ଲୋକ, ମୁଁ ବତଉଛି ଆଜ୍ଞା, ଆପଣଙ୍କର ଛାତ୍ରୀ ନିବାସ କେନ୍ଦ୍ରାପଡ଼ା ଜିଲ୍ଲା ମହକୁମାରେ ଲୋକମାନେ ତିଆର ନାଇଁ କରିପାରିଛନ୍, କିନ୍ତୁ ଆଲ ତାଙ୍କର ବ୍ଲକ ହେଡକ୍ୱାର୍ଟରରେ ସେହି ଜିଲ୍ଲାରେ ସେଠି ତିଆରି ହେଇ ସାରିଲାନ ଆଜ୍ଞା। ତ ଆମର କଟକରେ ଗୋଟେ ସିଟି ସ୍କୁଲ ଥିଲା, ସେଥିରେ 25ଟା ଝିଅ 25ଟା ପୁଅ ମାନେ ପାଠ ପଢୁଥିଲେ। ସ୍କୁଲଟା ଭଙ୍ଗାରୁଜା ଥିଲା ସିଟି ସ୍କୁଲ। ଯେନ୍ ସମୟ ତାଙ୍କର ନଜରକୁ ଆନାଗଲା, ସାଙ୍ଗେ ସାଙ୍ଗେ ନୂଆ ବିଲ୍ଡିଂ ବନେଇ କରି ତିଆରି କରି ସାରିଛନ୍ ଏବଂ 25 25 50 ସିଟ୍କୁ ଡବଲ କରିଦେଇଛନ୍, 100 ସିଟ୍ କରିଦେଇଛନ୍। ଏବଂ ନୂଆ ଦ୍ୱିତୀୟ ସିଟି ସ୍କୁଲ, ଉର୍ଦ୍ଦୁ ସିଟି ସ୍କୁଲ ଭଦ୍ରକରେ ଆରମ୍ଭ କରାଯାଇଛି। 2018ରୁ ନୂଆ ସିଟି ସ୍କୁଲ, ଦ୍ୱିତୀୟ ସିଟି ସ୍କୁଲ ଭଦ୍ରକରେ ଆରମ୍ଭ ହେଇଛି। ଆପଣ ଜାଣିଥିବେ ଆଜି ଓଡ଼ିଶାରେ ଯେନ୍ ସମୟ ମୌଲାନା ଆଜାଦ ଫାଉଣ୍ଡେସନ ତତ୍ତ୍ୱାବଧାନରେ ୟୁନିଭର୍ସିଟି, ଉର୍ଦ୍ଦୁ ୟୁନିଭର୍ସିଟି ଆରମ୍ଭ କରିବା ପାଇଁ ଲୋକ ଚାହୁଁଥିଲେ, ସର୍ବପ୍ରଥମେ ନାରାଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଏକର ଜାଗା ଉର୍ଦ୍ଦୁ ୟୁନିଭର୍ସିଟି ମୌଲାନା ଆଜାଦ ନାଁରେ ଦେଲେ ଏବଂ ଆଜି ସେଠିରେ ପାଠ ପଢ଼ା ଚାଲିଛେ। ଆପଣଙ୍କର ITI, diploma, engineering course, ବିଭିନ୍ନ କୋର୍ସ ମାନେ ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟିରେ ଆରମ୍ଭ ହେଇଗଲାନ। ଏହା ବ୍ୟତୀତ ଯେଉଁ ଉର୍ଦ୍ଦୁ ସ୍କୁଲ ମାନେ ଅଛି, ମଦ୍ରସା ମାନେ ସରକାରୀ ଥିଲେ, ପୂର୍ବ ବକ୍ତା ମାନେ କହିସାରିଛନ୍, ନବୀନ ବାବୁଙ୍କର ଧର୍ମ ନିରପେକ୍ଷ ଲୋକ। ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ମୋରଠୁ ଜାଦା ସେ ଇସଲାମ ଧର୍ମ ବାବଦରେ ଜାଣିଛନ୍। ଗୋଟେ ଗୋଟେ ଦିନ ଆମେ ବସିଥିମୁ, ଏମିତି କୋଶ୍ଚିନ୍ ମାନେ କରିଦିବେ, ମୁଁ ତାର ଆନ୍ସର ଦେଇପାରେ ନାହିଁ। ମୁଁ ଆଜି ଏ ଅଞ୍ଚଳରେ ଆସିଛେ, ଯଦି ମୁଁ ମୋର ଉପରେ ବହୁତ ପ୍ରେସର ଥିଲା ଆଜ୍ଞା, ଲୋକମାନେ ଚାହୁଁଥିଲେ ସ୍ୱାଧୀନ ହିସାବରେ ବିଧାୟକ ଠିଆ ହୁଅନ୍ ବୋଲି କରି ଫର୍ମ ବି ଆଣିଲେ, ଫିଲଅପ୍ ବି କରିଦେଲେ। दीन गए थे, उसके बाद दो उलमाए दीन दो ग्रुप के, बरेली और देवबंदी के एक एक गए। उसके बाद फिर जो वहां पर जिम्मेदार लोग थे उन लोगों ने बंद कर दिया और फॉल्स बिल बना करके हजम करना शुरू कर दिया। मैं जब आया 2014 में, हमारे मुख्यमंत्री साहब के नजर में लाया, उन्होंने हर 200 आदमी के पीछे एक खुद्दामुल हुज्जाज हज गाइड, जो कि उड़ीसा सरकार का कर्मचारी होता है, पहली मर्तबा वो उमरा किया हो या हज किया हो, उसको रवाना किया जाता है। गए साल।
ହେଉଛି ମୁଁ ଶଙ୍କରବାସୀ, ମୋ ନାଁ ହେଉଛି ମହମ୍ମଦ ମୁନିର। ମୁଁ ଆଜିକୁ 20 ବର୍ଷ ହେଲା କଂଗ୍ରେସରେ ଥିଲି ଆଉ କଂଗ୍ରେସ ସମୟରେ ବହୁତ ଆମେ ସଂଘର୍ଷ କରିଥିଲୁ, କିନ୍ତୁ ଆମେ ଯାହାକୁ ଜିତେଇଥିଲୁ ସେ ପ୍ରାର୍ଥୀ ଅନ୍ୟ ଦଳକୁ ଚାଲିଯିବା ଯୋଗୁଁ ଆଜି ମୁଁ ବିଜେଡ଼ିରେ ଯୋଗ ଦେଇଛି। ଆଉ ମୋତେ କିଏ କନଭିନ୍ସ କରିନାହାନ୍ତି, ମୋ ବ୍ରେନ୍କୁ କିଏ ୱାଶ୍ କରିନାହାନ୍ତି, ମୁଁ ସ୍ୱଇଚ୍ଛାରେ ବିଜେଡ଼ିକୁ ସମର୍ଥନ ଦେଇଛି। ଆଉ ଆଗାମୀ ମୁଁ ଯେବେ ଯାକେ ବଞ୍ଚିଥିବି, ଯେବେ ଯାକେ ନବୀନ ପଟ୍ଟନାୟକ ଥିବେ, ତେବେ ଯାକେ ମୁଁ ବିଜେଡ଼ିକୁ ସମର୍ଥନ ଦେଇ ଆସୁଥିବି।
ଆଜି ଆପଣଙ୍କର ଏଇ ଯେଉଁ ସଂଖ୍ୟାଲଘୁ କର୍ମଶାଳା ଗୋଟେ ସଭା ଆୟୋଜନ ହେଇଥିଲା, ଏ ବାବଦରେ ଆପଣ କ'ଣ ମତ ରଖିବେ?
ଇଏ ଆମର ଯେଉଁ ସଭା ଆଜି ଆୟୋଜନ ହେଇଥିଲା ମୁସଲିମ କମ୍ୟୁନିଟି ମାଇନରିଟି ପକ୍ଷରୁ, ଏଥିରେ ଆମର ଗାଁର ଆଉ ଆମର ଆଖପାଖ ଗାଁର ହିନ୍ଦୁମାନେ ଆଉ ଆମ ମୁସଲମାନ ମାନେ ସମସ୍ତେ ବିପୁଳ ସଂଖ୍ୟାରେ ଏଠି ଆସିଲେ ଆଉ ଭଲ ଭାବେ ଆମକୁ ସହଯୋଗ କଲେ ଆଉ ଆମର ଏ ଜଲସାକୁ କାମିୟାବ କଲେ।
ମୋ ନାଁ ମହମ୍ମଦ ତାହେର ଅଲି ଖାନ। ମୁଁ ସାତପଟିଆ ନିବାସୀ, ପଶ୍ଚିମ ଗ୍ରାମ ପଞ୍ଚାୟତ।
ଏ ଯେଉଁ ଆପଣଙ୍କର ଏ ଯେଉଁ ସଂଖ୍ୟାଲଘୁ କର୍ମଶାଳା ଆୟୋଜନ ହେଇଥିଲା, ଏ ବାବଦରେ ଆପଣ କ'ଣ ମତ ରଖିବେ?
ଆମର କର୍ମଶାଳା ଯେଉଁ ଆୟୋଜନ ହେଇଥିଲା, ଗତ ଏଠିକାର ଯେଉଁ MLA ଥିଲା ପ୍ରକାଶ ବେହେରା, ସେ କଂଗ୍ରେସରେ ଥାଇକି MLA ହେଲା। ଯେଉଁ ଦୁର୍ନୀତି, ଟେଣ୍ଡର ଫିକ୍ସିଂ ନେଇକିନା ଦାଦାଗିରି, ବାଲିଘାଟରେ ଦାଦାଗିରି କରିକି ଆଜି ବଦନାମ ହେଇକି ଆଜି ମୁସଲମାନମାନଙ୍କୁ ଯେଉଁ ଭୋଟ ପାଇ ଜିତିଥିଲା, ସେ ତାଙ୍କୁ ଆଜି ଭସେଇ ଦେଇ ପଳେଇଲା ବିଜେପିକୁ। ସେଥିପାଇଁ ଆମେ ସମସ୍ତେ ଏକ ହେଇ କିପରି ନବୀନ ପଟ୍ଟନାୟକକୁ ଭୋଟ ଦେବା, ପ୍ରଶାନ୍ତ ବାବୁ ବେହେରାକୁ ଏଠି MLAରେ ଏବଂ ଆମର ଅନୁଭବ ମହାନ୍ତିକୁ MPରେ ଭୋଟ ଦେଇ ଜିତେଇବା, ଏହା ଆମେ ସଂଖ୍ୟାଲଘୁ ବାବୁ ସଂକଳ୍ପ କରୁଛୁ।
ସାର୍, ଏ ଯେଉଁ ସଭା ହେଇଥିଲା ଆଜି, ଆର ମାହୋଲଟା କିପରି ଥିଲା, କ'ଣ ଥିଲା, କେତେ ଲୋକ ଆସିଥିଲେ ଆଜି ଏ ସଭାରେ?
ଆଜି ଆମର 3-4 ଜାଗାରେ ସଭା ହେଲାଣି। ଯେହେତୁ ଯେଉଁ ଗାଁରେ ଆମର 46 ନମ୍ବର ଜୋନ୍ରେ 3-4 ହଜାର ଲୋକ ଅଛନ୍ତି, ଅଧିକ ବହୁତ ଅଧିକ ସଂଖ୍ୟାର ଲୋକ ଯୋଗ ଦେଉଛନ୍ତି। ଧନ୍ୟବାଦ।